ସୁରଭିଟା ହେଉଛି ଗୋଟିଏ କଥା,
ପୁରସ୍କାର ପୁଣି ଘୋଷଣା କରାଯାଉଛି।
ଅନ୍ତର୍ନିହିତ ଯାହା ଗୁଣ ଥାଏ, ଅନ୍ତର୍ନିହିତ ଯେଉଁ କ୍ୱାଲିଟି ଥାଏ, ସେମାନେ ବ୍ଲକ ଲେବୁଲରୁ, ଜିଲ୍ଲା ଲେବୁଲରୁ ଯେତେବେଳେ ଆସିଥାନ୍ତି ରାଜ୍ୟ ଭିତରକୁ, ରାଜ୍ୟ ଲେବୁଲକୁ, ତାଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଭାବରେ କନଫିଡେନ୍ସ ଗ୍ରୋ କରେ। ସମସ୍ତଙ୍କଠାରୁ ବଡ଼ କଥା ହେଉଛି, ଗୋଟେ ଆତ୍ମବିଶ୍ୱାସ ଯଦି ଥରେ ଗୋଟେ ପିଲା ମନ ଭିତରେ ସୃଷ୍ଟି ହେଇଗଲା, ତାହେଲେ ସେ ଆଗକୁ ଆଗକୁ ନିଶ୍ଚିତ ଭାବରେ ଯିବ। ସୁରଭି ହେଉଛି ଗୋଟେ ମଞ୍ଚ, ଏଡ଼େ ବଡ଼ ପ୍ଲାଟଫର୍ମ, ପିଲାମାନଙ୍କ ଭିତରେ, ହଜାର ହଜାର ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରି ଦେବା ପାଇଁ ଇଏ ହେଉଛି ଗୋଟେ ସମସ୍ତଙ୍କ ଗୋଟେ ବଡ଼ ପ୍ଲାଟଫର୍ମ। ଆପଣମାନେ ଦେଖିବେ, ଆପଣ ଯଦି ବିଗତ ବର୍ଷର ସୁରଭିମାନଙ୍କର ଦେଖିବେ, ଯେଉଁ ଯେଉଁ ପିଲାମାନେ ରାଜ୍ୟରେ ପାର୍ଟିସିପେଟ୍ କରିକି ଯାଇଛନ୍ତି, ସେ କେବେ ଆଉ ପଛକୁ ଫେରି ନାହାନ୍ତି। ସେମାନେ ସଦାବେଳେ ଆଗମୁହାଁ ହେଇଛନ୍ତି, because they have got a very good confidence from this program. କାରଣ ଏଡ଼େ ବଡ଼ ମଞ୍ଚରେ, ଏଡ଼େ ବଡ଼ କାର୍ଯ୍ୟକ୍ରମ ଭିତରେ ଯେଉଁମାନେ କନଫିଡେନ୍ସ ଗ୍ରୋ କରିବା ହେଉଛି ପିଲାମାନଙ୍କ ଭିତରେ ସମସ୍ତଙ୍କଠୁ ବଡ଼ କଥା। ଏବଂ ସେଇ ସୁରଭି ମାଧ୍ୟମରେ ଆମେ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରି ଦେବା ପାଇଁ ଏ କାର୍ଯ୍ୟକ୍ରମ ନେଇଛୁ। ଆସନ୍ତା ଦିନରେ ଆକୁ ଅଧିକ ପରିବ୍ୟାପ୍ତ ଏଇଥିପାଇଁ ଆମେ ନିଶ୍ଚିତ ଭାବରେ କରିବୁ, ଟିକେ ସଂଖ୍ୟା ବୃଦ୍ଧି କରିବୁ। ନିଶ୍ଚିତ ଭାବରେ ଆମେ ଯେଉଁ ଜିଲ୍ଲାକୁ ଯେତିକି ଟାର୍ଗେଟ୍ ଦେଇଛୁ, ଆମେ ତାକୁ ଅଧିକ ସଂଖ୍ୟା ଆମେ ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବରେ ବିଭାଗ ଚେଷ୍ଟା କରିବୁ। ଶିକ୍ଷା ହେଉଛି ଗୋଟେ ସମସ୍ତଙ୍କଠୁ ବଡ଼ ପ୍ଲାଟଫର୍ମ। ତେଣୁ ସେମାନେ ଯେତେବେଳେ ଆଜି ଏଠୁ ଫେରୁଛନ୍ତି, ତାଙ୍କର ଯେଉଁ କ୍ଷେତ୍ରରେ ଆଗ୍ରହ ରହିବ, ୟାକୁ ମଧ୍ୟ ଆମେ ନିରୀକ୍ଷଣ କରାଯାଉଛି। ଆପଣ ଦେଖିବେ, ଯେଉଁ ଗାରିମା କାର୍ଯ୍ୟକ୍ରମ ଦିଆଯାଉଛି, ଗାରିମା ପ୍ରୋଗ୍ରାମ ଦିଆଯାଉଛି, ନିଶ୍ଚିତ ଭାବରେ ଇଏ କଥା ଗୁଡ଼ିକ ତା ଭିତରେ ରିଫ୍ଲେକ୍ଟ କରିବ ଏବଂ ଯେଉଁମାନଙ୍କର ସେଇ କ୍ଷେତ୍ରରେ ଆଗ୍ରହ ରହିବ, ତାକୁ ଆମେ ପିକ୍ ଆଣ୍ଡ ଚୁଜ୍ କରିକିରି କିପରି ଭାବରେ ଅଧିକ ତାଙ୍କର ଯାହା ଯାହା ଯେଉଁ ଯେଉଁ କ୍ଷେତ୍ରରେ ଅଧିକ ତାଙ୍କର ଅଛି ଆଗ୍ରହ, ସେ କଥାକୁ ମଧ୍ୟ କାର୍ଯ୍ୟକାରୀ ଆମେ କରାଇବା।